ୟୁରୋକପ୍ ପାଇଁ ପର୍ତ୍ତୁଗାଲ ଟିମ୍ ଘୋଷଣା। ଷ୍ଟାର ଫରୱାର୍ଡ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର ଅଧିନାୟକତ୍ୱରେ ପର୍ତ୍ତୁଗାଲ ଟିମ୍ ୟୁରୋପିଆନ୍ ଫୁଟବଲ ଚାମ୍ପିଅନସିପ୍ରେ ନିଜ ଟାଇଟଲ ରକ୍ଷା କରିବା ପାଇଁ ମଇଦାନକୁ ଓହ୍ଲାଇବ। କୋଚ୍ ଫର୍ଣ୍ଣାଣ୍ଡୋ ସାନ୍ତୋସ ଆସନ୍ତା ମାସରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ 26 ସଦସ୍ୟ ବିଶିଷ୍ଟ ଟିମ୍ର ଚୟନ କରିଛନ୍ତି, ଯେଉଁଥିରେ ରୋନାଲ୍ଡୋଙ୍କର ସାହାଯ୍ୟ ପାଇଁ Bruno Fernandes, Bernardo Silva, Diogo Jota ଏବଂ ଜୋଆଓ ଫେଲିକ୍ସ ସାମିଲ ରହିଛନ୍ତି। ସ୍ପୋର୍ଟିଂ ଲିସବନର 22 ବର୍ଷୀୟ ଫରୱାର୍ଡ ପେଡ୍ରୋ ଗୋନସାଲଭେସଙ୍କୁ ବି ଟିମ୍ରେ ସାମିଲ କରାଯାଇଛି। ତେବେ ସେ ଏହା ପୂର୍ବରୁ କେବେ ବି ରାଷ୍ଟ୍ରୀୟ ଦଳ ପକ୍ଷରୁ ଖେଳିନାହାନ୍ତି। ପର୍ତ୍ତୁଗାଲ ଟିମ୍ 27 ମେରୁ ପ୍ରାକ୍ଟିସ୍ କ୍ୟାମ୍ପରେ ବି ଭାଗ ନେଇସାରିଛି। ତେବେ ଗୋଲକିପରରେ ଏନ୍ଥୋନି ଲୋପ୍ସ, ରୁଇ ପେଟ୍ରିସିଓ, ରୁଇ ସିଲଭା ରହିଛନ୍ତି। ସେହିଭଳି ଡିଫେନ୍ସରେ Joao Cancelo, Nelson Semedo, Jose Fonte, Pepe, Ruben Dias, Nuno Mendes, Rafael Guerreiro ରହିଛନ୍ତି। ଆଉ ଯଦି ମିଡଫିଲ୍ଡର୍ସ କଥା କହିବା, ତେବେ ଏଥିରେ ଡେନିଲୋ ପରେରା, ଜୋଆଓ ପାଲିନା, Ruben Neves, Bruno Fernandes, Joao Moutinho, Renato Sanches, Sergio Oliveira ଏବଂ ୱିଲିୟନ କାରଭାଲୋ ରହିଛନ୍ତି। ତେବେ କରୋନା ମହାମାରୀ ମଧ୍ୟରେ ଗତଥର ବାତିଲ କରାଯାଇଥିବା ୟୁରୋପିଆନ୍ ଫୁଟବଲ ଚାମ୍ପିଅନସିପ୍ର ଆୟୋଜନ ଚଳିତ ଥର ଅନୁଷ୍ଠିତ ହେବାକୁ ଯାଉଛି। ୟୁରୋ 2020ରେ ହୋଇଥିବା ତାଲିକା ଅନୁସାରେ ଟୁର୍ଣ୍ଣାମେଣ୍ଟର 60 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ମୁକାବିଲା 11ଟି ଭିନ୍ନ ଭିନ୍ନ ସହରରେ ଅନୁଷ୍ଠିତ ହେବ ଏବଂ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଲଣ୍ଡନର ୱେମ୍ବଲେ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।